ଯେହେତୁ ସେଠି ସେ ଇଲାକା ଯଦି କହିବା କି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ଇଲାକା କୁହାଯାଏ ତାକୁ, କିନ୍ତୁ ସେଇ ଅଞ୍ଚଳରେ କେମିତି ବିକାଶ ପହଞ୍ଚାଇ ପାରିବ ସେ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ ବୋଲିକରି ଯାହା ଆଶା କରାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ଆଜି ଯାଏ ସେ ଅଞ୍ଚଳକୁ ଗସ୍ତ ମଧ୍ୟ କରିନାହାନ୍ତି, ଯାହା ଆମେ ସୂଚନା ନେଉଥିଲୁ କିଛି ସମୟ ପୂର୍ବରୁ କି ପ୍ରଥମ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ ସେ ମାଓ ପ୍ରବଣ ଅଞ୍ଚଳକୁ ଯିବାର ଯାହା ଖବର ଆସିଛି, ସୂଚନା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ସେଇ ଅଞ୍ଚଳଟା ଗୋଟେ ଆଦି ମାଓ ପ୍ରବଣ ଅଞ୍ଚଳ, ସମସ୍ତ ସେ ପୁରା ମାନେ ଏଇ ଜିଲ୍ଲାର ପୁରା ଅପହଞ୍ଚ ଇଲାକା ସେଇଟା କୁହାଯାଏ, କିନ୍ତୁ ପ୍ରଥମ ଥର ପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଉ ଯେତିକିବେଳେ ସେ ଅଞ୍ଚଳରେ ମଧ୍ୟ ଏ ଖବର ପହଞ୍ଚିଲା ପରେ ସେଇ ଅଞ୍ଚଳର ଯେଉଁ ଆଦିବାସୀମାନେ ରହୁଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଯେହେତୁ ଆଦିବାସୀ ବି ମାନେ ନିଜେ ଜଣେ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଜଣେ ଆଦିବାସୀ ସମ୍ପ୍ରଦାୟର ରହୁଛନ୍ତି, ସେଥିପାଇଁ ତାଙ୍କର ସେ ଆଦିବାସୀମାନେ ବେଶ ଉତ୍ସାହିତ ରହିଛନ୍ତି କି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖା କରିବେ, ତାଙ୍କ ସାଙ୍ଗରେ ସିଧାସଳଖ ବାର୍ତ୍ତାଳାପ କରିବେ, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି। ଆଉ ଅଞ୍ଚଳବାସୀ ମଧ୍ୟ ଆଶା ରଖିଛନ୍ତି ଯେହେତୁ ଅପହଞ୍ଚ ଇଲାକାର ମୁଖ୍ୟମନ୍ତ୍ରୀ ଆସିଲା ପରେ ନିଶ୍ଚିତ ଭାବରେ ଅଞ୍ଚଳର ଉନ୍ନତି ହେବ। ସ୍ୱାଗତିକା।
ତ ଇଏ ହେଉଛି ସେହି ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ, ଯେତେବେଳେ ପ୍ରଚାର ଶେଷ ହେବାକୁ ଆଉ ମାତ୍ର କିଛି ସମୟ ବାକି ରହିଲା, କିଛି ଘଣ୍ଟା ଆମେ କହିପାରିବା, ସେ ସମୟ ସରି ସରି ଆସୁଛି, ତା ପୂର୍ବରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। କାହିଁକି ନା ସମସ୍ତଙ୍କର ଯେତେବେଳେ ହୃଦସ୍ପନ୍ଦନ ମଧ୍ୟ ବଢ଼ିଲାଣି, ଭୋଟ ଦେବେ ନୂଆପଡ଼ାବାସୀ, କାହାର ହେବ ବିକାଶ। ବଡ଼ କଥା ହେଉଛି କି ଆମେ ଗତକାଲି ଆଜିର ଚିତ୍ର ଆମେ ଦେଖୁଛୁ, ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ ରୋଡ୍ ଶୋ, ଆଜି ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ତ ନବୀନଙ୍କର ଆକ୍ରମଣାତ୍ମକ ଷ୍ଟାଇଲ, ସଭାମଞ୍ଚରୁ ପଚାରିଥିଲେ 300 ୟୁନିଟ୍ ମାଗଣା ବିଜୁଳି ମିଳିଲା କି, ଶହ ଶହ କର୍ମୀଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଆସିଥିଲା, 3500 ଟଙ୍କା ବାର୍ଦ୍ଧକ୍ୟ ପେନସନ ମିଳିଲା କି। ନୂଆପଡ଼ାରେ ନବୀନ ଯେଉଁ ଆକ୍ରମଣାତ୍ମକ ପ୍ରଚାର କରିଥିଲେ, ସରକାର ଡବଲ ଧୋକା ଦେଇଛି, ବେଇମାନିର ଜବାବ ଦେବେ ନୂଆପଡ଼ାବାସୀ, ମିଛ ପ୍ରଚାରରେ ବିକାଶ ହୁଏନି, ଏ ଯେଉଁ ତମାମ ପ୍ରସଙ୍ଗ ଉଠାଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜର ସମ୍ବୋଧନରେ ତାର ମଧ୍ୟ ଉତ୍ତର ନୂଆପଡ଼ାବାସୀଙ୍କ ସମ୍ମୁଖରେ ରଖିପାରନ୍ତି। ତା ସହିତ ଗତକାଲି କରିଥିଲେ ନବୀନ ପଟ୍ଟନାୟକ ରୋଡ୍ ଶୋ 10 କିଲୋମିଟରର, ଏବଂ ଆଜି ଦେଖିବା କି 10 କିଲୋମିଟର ରୋଡ୍ ଶୋ ମଧ୍ୟ ମୋହନ ଚରଣ ମାଝୀ ମଧ୍ୟ କରିବେ। ଏବଂ କଂଗ୍ରେସ କଥା ଆମେ କହିବା, କଂଗ୍ରେସର ଷ୍ଟ୍ରାଟେଜି ଟିକେ ଅଲଗା ରହିଛି। କଂଗ୍ରେସର ନେତାମାନେ ଘର ଘର ବୁଲି ପୁରା ଦେଖିବା କି ଛୋଟ ଛୋଟ ସଭା କରିକି ପ୍ରଚାରକୁ ଜୋରଦାର କରୁଛନ୍ତି। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ନୂଆପଡ଼ାରେ। ବଡ଼ କଥା ହେଉଛି କି ନୂଆପଡ଼ାରେ କିଛି ସାଇଲେଣ୍ଟ ଭୋଟର ମଧ୍ୟ ଅଛନ୍ତି, ସେମାନେ ଏକଦମ ସେମାନେ ନୀରବ ଭୋଟର ବା ସାଇଲେଣ୍ଟ ଭୋଟର, ସେମାନେ ବର୍ତ୍ତମାନ ଚିନ୍ତା ବଢ଼ାଇଲେଣି ଏବଂ ମୁଣ୍ଡ ବିନ୍ଧା ମାନେ ବଢ଼ାଇଲେଣି ସାଇଲେଣ୍ଟ ଭୋଟର। ତା ସହିତ ଆପଣ ଜାଣନ୍ତି ନୂଆପଡ଼ାରେ କ୍ୟାମ୍ପେନ୍ ଲଢ଼େଇରେ ସମସ୍ତେ ଯେମିତି ଫୋକସ୍ କରୁଛନ୍ତି ମହିଳାଙ୍କ ଉପରେ, ଚାଷୀଙ୍କ ଉପରେ ଫୋକସ୍ କରୁଛନ୍ତି। ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ ଯେତେବେଳେ ବିଜୁ ଜନତା ଦଳ ମହିଳାଙ୍କ ପାଇଁ କ'ଣ କରିଛି ସେମାନେ କହୁଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନାକୁ ନେଇକି ମଧ୍ୟ ଉତ୍ସାହିତ। ତେଣୁ ନିର୍ଣ୍ଣାୟକ ହେବେ ଚାଷୀ ଏବଂ ମହିଳା। ନିର୍ବାଚନ ଯେତିକି ପାଖଉଛି, ସମୟ ପାଖେଇଲାଣି, ବାତାବରଣ ସେତିକି ଉଷ୍ମ ହେଲାଣି ଏବଂ 11 ତାରିଖରେ ନୂଆପଡ଼ାବାସୀ ଉପନିର୍ବାଚନ ପାଇଁ ମତଦାନ ଦେବେ।
ଆଜ୍ଞା, ଧରୁଛି ଧରୁଛି, ବାଇଟ୍ ଧରୁଛି ଆଜ୍ଞା।
ତ ଆଦିବାସୀ ଭୋଟ ସମେତ ମହିଳା, ଚାଷୀ ଭୋଟରଙ୍କ ଉପରେ ସବୁ ଦଳର ଆଖି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, ଇଏ ହେଉଛି ପୁରା ଚିତ୍ର ଆମେ ଦେଖାଉଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ପ୍ରକାଶ ନାୟକ ମଧ୍ୟ କିଛି ସମୟ ପରେ ଯୋଡ଼ି ହେବେ, ତ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଭିନନ୍ଦନ ପଣ୍ଡା ଯୋଡ଼ି ଅଛି, ଯେହେତୁ ପ୍ରଥମ ଥର ପାଇଁ କୌଣସି ଏକ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ପ୍ରଥମ ଥର ପାଇଁ ହୁଏତ ସେ ଅଞ୍ଚଳକୁ କୌଣସି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ?
ବିଲକୁଲ, ଆପଣ ଦେଖୁଥିବେ ସୁନାବେଡ଼ା ଅଭୟାରଣ୍ୟରେ କେବେ ବି କେଉଁ ମୁଖ୍ୟମନ୍ତ୍ରୀ ଯାଇନଥିଲେ। ଫାର୍ଷ୍ଟ ଟାଇମ୍ ଆମର ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲିକି ଲୋକ ଜାଣୁଛନ୍ତି, ଆଜି ସେ ସୁନାବେଡ଼ା ଯାଉଛନ୍ତି। ସୁନାବେଡ଼ା ଗୋଟେ ଅଭୟାରଣ୍ୟ, ସେଞ୍ଚୁରୀ ଏରିଆଟା, ଆଉ ଗୋଟେ ବହୁତ ଖୁସି ବି ଲାଗୁଛି କି ଆମର ମୁଖ୍ୟମନ୍ତ୍ରୀ ଯିବାକୁ ଚାହିଁଲେ ଆଉ ସେଠି ତାଙ୍କ ଲଞ୍ଚ ପ୍ରୋଗ୍ରାମ୍ ବି ହେଇଛି, ଭୋଜନ ବି ସେଠି କରିକି ଆସିବେ। ତ
ଆଜ୍ଞା ଦେଖନ୍ତୁ, ଯେହେତୁ ସେଇଟା ଗୋଟେ ଅପହଞ୍ଚ ଇଲାକା ବୋଲି କୁହାଯାଏ, ଏବେ ଯେହେତୁ ଏବେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, କୌଣସି ପ୍ରକାର ଜିନିଷ ଘୋଷଣା କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଶା କରାଯାଉଛି କି ଯେହେତୁ ସେଟା ଅପହଞ୍ଚ ଇଲାକା ଆଉ ସେ ଅଞ୍ଚଳର ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ, ଏ ଉପରେ କ'ଣ ଯୋଜନା ପ୍ରସ୍ତୁତ କରିବେ ବୋଲି ଆପଣ ଭାବୁଛନ୍ତି କି?
ବିଲକୁଲ, ଆପଣ ଦେଖିଥିବେ ତାର ଆଗରୁ ବି ଆପଣ ଆମର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, 1500 କୋଟି ଟଙ୍କା ଆମର ନୂଆପଡ଼ା ବିଧାନସଭାକୁ, ନୂଆପଡ଼ା ଜିଲ୍ଲାକୁ ଦେଇଛନ୍ତି। ତ ଆମେ ବିଲକୁଲ ବିଶ୍ୱାସ ରଖୁଛୁ ଆମର ସରକାରଟା ବିଲକୁଲ ସୁନାବେଡ଼ା ଅଭୟାରଣ୍ୟକୁ ବି ବିକାଶ ପଥରେ ଆଗକୁ ନେଇକି ଯିବ।
ତ ଶୁଣୁଥିଲେ, ଇଏ ଥିଲେ ଅଭିନନ୍ଦନ ପଣ୍ଡା ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ କଥା ହେଉଥିଲୁ କି ଯେହେତୁ ସେ କହୁଥିଲେ କି ପ୍ରଥମ ଥର ପାଇଁ ହୁଏତ ପ୍ରଥମ ଥର ପାଇଁ ଏଇ ଅଞ୍ଚଳକୁ କୌଣସି ଏକ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି। ଯେହେତୁ ପୂର୍ବରୁ କୌଣସି ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯାଇନାହାନ୍ତି, ଯେହେତୁ ସେଇଟା ହେଉଛି ମାଓ ପ୍ରବଣ ଅଞ୍ଚଳ କୁହାଯାଏ ଆଉ ସେ ଅଞ୍ଚଳରେ ବିକାଶ ମଧ୍ୟ ଅପହଞ୍ଚ। ସେଥିପାଇଁ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଜିନିଷ ଘୋଷଣା କରିପାରନ୍ତିନି ସେଠି, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ସରକାରୀ ନିର୍ଦ୍ଦେଶନାମା ଜାରି ରହିଛି, ସେଥିପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ସ୍ଥାନୀୟ ଲୋକ ମଧ୍ୟ ଆଶା କରୁଛନ୍ତି। ଆଉ ଅଭିନନ୍ଦନ ପଣ୍ଡା ଯାହା ସାଙ୍ଗରେ ପ୍ରତିକ୍ରିୟା ରଖୁଥିଲେ, ସିଏ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ପରବର୍ତ୍ତୀ ସମୟରେ ଯଦି କହିବା କି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ସେ ବିକାଶର ଦ୍ୱାର କେମିତି ଖୋଲିବ, ବିକାଶର ବାଟ କେମିତି ଫିଟିବ, ସେ ଉପରେ କିଛି ଗୁରୁତ୍ୱ ଦେବେ ବୋଲି ଯାହା ଆଶା କରାଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ତମାମ ନେତା ସେଠି ପହଞ୍ଚି ସାରିଛନ୍ତି। ଆଉ ଯଦି କହିବା କି ମାଳବିକା ଦେବୀ ମଧ୍ୟ ପହଞ୍ଚିଛନ୍ତି, ସୁରେଶ ପୂଜାରୀ ମଧ୍ୟ ପହଞ୍ଚିଛନ୍ତି, ଇତିମଧ୍ୟରେ ଯଦି କହିବା କି ଆକାଶ ଦାସ ନାୟକ ମଧ୍ୟ ପହଞ୍ଚିଛନ୍ତି। ତ ତମାମ ନେତା ଏଠି ପହଞ୍ଚିଛନ୍ତି। ତ ପ୍ରତିକ୍ରିୟା ନେବି ମୁଁ, ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଲେଣି ଆକାଶ ବାବୁ। ଆକାଶ ବାବୁ, କ'ଣ କହିବେ, ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀ ଏଭଳି ଅଞ୍ଚଳକୁ ଗସ୍ତ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଜୀ, ସେ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ କଥା ବୁଝନ୍ତି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଞ୍ଚଳକୁ ଯିବେ, ଯେଉଁ ଅଞ୍ଚଳରେ ବିଗତ ଦିନରେ କୌଣସି ମୁଖ୍ୟମନ୍ତ୍ରୀ ଯାଇନଥିଲେ, ସେ ଅଞ୍ଚଳରେ ଯିବେ, ଲୋକମାନଙ୍କ କଥା ଶୁଣିବେ, ଲୋକମାନଙ୍କର ଯେତେ ଯାହା ସମସ୍ୟା ଅଛି ସେ କଥା ଶୁଣିବେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, କ'ଣ ଆଶା କରାଯାଉଛି, ଯେହେତୁ ସେଠି ମଧ୍ୟ 4 ପ୍ରକାର 5 ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ରହନ୍ତି, ଆଉ ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଆଲୋଚନା କରିବା ରାଖିଲେ କେତେ ଖୁସି ସେଠି ସେ ଆଦିବାସୀମାନଙ୍କର ମଧ୍ୟରେ ଜାହିର ହେବ?
ନିଶ୍ଚିତ ଭାବରେ ବହୁତ ଖୁସି, ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଏଇଭଳି ମଧ୍ୟ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଯିବେ, ଅନେକ କଥା ନିଜ ଆଖିରେ ଦେଖିବେ, ସେମାନଙ୍କର ଯାହା କିଛି ବି ସମସ୍ୟା ରହିଛି ସେମାନେ ନିଜେ ମନ ଖୋଲି କହିପାରିବେ। ୟାଠୁ ବଡ଼ କଥା କିଛି ନ ହେଇପାରେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ା ବିକାଶର ଏକ ଶିଖରକୁ ଛୁଇଁବ ବୋଲି ମୋର ବିଶ୍ୱାସ ରହିଛି।
ଧନ୍ୟବାଦ। ଶୁଣୁଥିଲେ ସ୍ୱାଗତିକା, ଆକାଶ ଦାସ ନାୟକ ମଧ୍ୟ ଆମ ସାଙ୍ଗେ ଯୋଡ଼ି ହୋଇଥିଲେ। ସିଏ ମଧ୍ୟ ସେ ସମାନ କଥା କହୁଛନ୍ତି ଯାହା ଅଭିନନ୍ଦନ ପଣ୍ଡା ଉଠେଇଥିଲେ କଥା କି ଯେହେତୁ ପ୍ରଥମ ଥର ପାଇଁ ଯଦି କୌଣସି ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଗସ୍ତ କରିବେ, ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଖୁସିର କଥା ବୋଲି ମଧ୍ୟ ସେ ଆକାଶ ଦାସ ନାୟକ କହୁଥିଲେ। ସମାନ ଢଙ୍ଗରେ ସେ ଆମକୁ ଅଭିନନ୍ଦନ ପଣ୍ଡା ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ। ଆଉ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀମାନଙ୍କର ସେଠି ବହୁ ଆଶା ରହିଛି, ଉତ୍କଣ୍ଠା ରହିଛି, ଆଉ ସେଠି ଯେମିତି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିୟ ଆଦିବାସୀକୁ ସେମାନେ କେମିତି ସ୍ୱାଗତ କରିବେ, ସେ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେ ଉପରେ ମଧ୍ୟ ସେମାନେ ତୟାର ଥିବା ଯାହା ସୂଚନା ରହିଛି। ସ୍ୱାଗତିକା।
ତ ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଯାଇଛନ୍ତି। କୌଣସି ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭିତରେ ଏକ୍ସପେକ୍ଟେସନ୍ ବା ଆଶା ବହୁତ ରହିଥିବ, କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ପରିବେଶ ରହିଛି, ରାଜନୈତିକ ଉଷ୍ମତା ସରଗରମ ରହିଛି, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଏବଂ ଆମେ ଦେଖୁଛୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ପଟେ ସନ୍ଦେହ, ଅବିଶ୍ୱାସ, ଛକାପଞ୍ଝା ଏବଂ ପ୍ରଚାର ଶେଷ ହେବାକୁ ମାତ୍ର ଆଉ କେଇ ଘଣ୍ଟା ବାକି ରହିଲା। ଏ ଯେଉଁ ଶେଷ ସମୟ ରହିଛି ଅଂଶୁମାନ, ଆପଣ ତ ବେଶ ଭଲ ଭାବରେ ଦେଖୁଛନ୍ତି ଗ୍ରାଉଣ୍ଡର କେମିତି ସ୍ଥିତି ରହିଛି, ଉଷ୍ମତା ରହିଛି, ତିନି ଦଳର ଷ୍ଟ୍ରାଟେଜି କେମିତି ରହିଛି। ଏଇ ଯେଉଁ ଲାଷ୍ଟ ଟାଇମିଂ ରହିଲା ବା କିଛି ଘଣ୍ଟା ରହିଲା, ଇଏ ସବୁ ଅଙ୍କକୁ ଓଲଟ ପାଲଟ କରିଦେଇପାରେ କି? ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରିଛି, ଆଜି ମୁଖ୍ୟମନ୍ତ୍ରୀ ନିଜେ ରହିବେ, କ୍ଲୋଜ ଡୋର ମିଟିଂ ମଧ୍ୟ କରିବେ, ଯାହାକୁ ନେଇକି ଦଳୀୟ ନେତାମାନେ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ତ ପ୍ରସ୍ତୁତ କରିଥିବେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ସେଇଟା ହିଁ ବଡ଼ ପ୍ରଶ୍ନ। ଯେହେତୁ ଆପଣ ପଚାରୁଥିଲେ କି ଯେହେତୁ ଆଉ କିଛି ସମୟ, କିଛି ଘଣ୍ଟା ଆଉ ରହିଛି, ଯେହେତୁ ନିର୍ବାଚନର ଯେଉଁ ରହିଛି ପ୍ରଚାର ପ୍ରସାର ସବୁ ବନ୍ଦ ହେଇଯିବ, ତ ୟାକୁ ଯଦି କହିବା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିଛନ୍ତି ଆଉ ବଡ଼ ଷ୍ଟ୍ରାଟେଜି କରିବେ, ବଡ଼ ରଣନୀତି ଆଜି ତିଆରି ହେବ ବୋଲି ଯାହା ସୂଚନା ମଧ୍ୟ ରହିଛି। ଆଉ ରାତିରେ ଯଦି ଯେତେବେଳେ ମୁଖ୍ୟମନ୍ତ୍ରୀ ସର୍କିଟ୍ ହାଉସ୍ରେ ପହଞ୍ଚିବେ, ତାଙ୍କ ସାଙ୍ଗରେ ବହୁତ ବଡ଼ ସବୁ ତୁଙ୍ଗନେତା ସବୁ ରହିବେ ଆଉ ବ୍ଲୁ ପ୍ରିଣ୍ଟ ତିଆରି ହେବ। ଆଉ ଯେହେତୁ ନିର୍ବାଚନ ଜିତିବା ଆଉ ଏଇଟା ଶାସକ ଦଳ ପାଇଁ ମଧ୍ୟ ଗୋଟେ ସ୍ୱାଭିମାନର ପ୍ରଶ୍ନ ରହିଛି, ଆଉ ସେଥିପାଇଁ ତିନି ଦଳ, କେବଳ ଶାସକ ଦଳ ନୁହଁ, ତିନି ଦଳ କେମିତି ତାଙ୍କର ଜିତାପଟ ହାସଲ କରିବେ ସେ ଉପରେ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଯେହେତୁ ଆଉ ଅଳ୍ପ କିଛି ଘଣ୍ଟା ରହିଛି, ବର୍ତ୍ତମାନ ସମସ୍ତଙ୍କର ସବୁ ଦଳର ଫୋକସ୍ ରହିଛି କି କେମିତି ତାଙ୍କର ପ୍ରାର୍ଥୀଙ୍କୁ ଜିତା ଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର।
ଇଏ ହେଉଛି ସେଇ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ। ଆମେ ମଧ୍ୟ ପୁରା ସେଠାକାର ଚିତ୍ର କେମିତି ରହିଛି, ଉଷ୍ମତା କେମିତି ରହିଛି, ଯାହା ଓଡ଼ିଶାବାସୀ ଦେଖିବାକୁ ଅପେକ୍ଷା କରିଛନ୍ତି କି ନୂଆପଡ଼ାରେ ଚାଲିଛି କ'ଣ, ପ୍ରତିଟି ଅପଡେଟ୍ ମଧ୍ୟ ଆମ ଦର୍ଶକମାନଙ୍କୁ ଆମେ ଦେଇ ଚାଲୁଛୁ। ଆମେ ଗୋଟେ ଛୋଟ ବ୍ରେକ୍ ଅଂଶୁମାନ ଆମେ ନେଇଯାଉଛୁ ଏବଂ।